ଏଇଠି ସାନ୍ତେ।
ହଁ।
ସାନ୍ତେ ମ।
ହଁ ମ।
ଏଇଠି ମୁଁ ହେଲି।
ଅତିଭକ୍ତି ଚୋର ଲକ୍ଷଣ।
ମୁଁ ଜାଣିଛି।
ହାତ ଗୋଟେ ବେଳେ କଣ ହେଲୁ କିଲୋ ମା?
ଆପଣ ଜାଣିପାରିଲେନି?
ନାଇଁ।
ମୁଁ ପୁରା ଆପଣଙ୍କୁ ଗୋଳିକି ହେଲି।
ଦି ଓଳିକି ହେଲୁନି।
ଦିଅଟା ମତେ ଆସିନି।
ତୋ ଉପମା କଳି ଶିଖେଇଥାନ୍ତା।
ଶିଖେଇବେ କାହିଁ? ତମ ଘର କନ୍ତା ଟିପ ବାଲା।
ଖାନଦାନ ଟିପ।
ନାଇଁ, ସେମାନେ ଟିପ ବାଲା, ମୁଁ ଏଗୁଡ଼ା ହେଡ ବନି।
ମାଳି ପିଲା ବାହାରେ ତୁ କିଏ କହିଲୁ?
ଦେଖ ମ।
ଆଁ?
ସାନ୍ତେ ମୋ ଆସିଲା ଲମ୍ବା ଦୂର ଧନ୍ୟବାଦ ଦେଲେଣି।
ଲାଭ କଣଟେ?
ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକା ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ବେକରେ ହାର, ଅଣ୍ଟାରେ କଣ ଗୋଟେ ଭିଡ଼ି ଦେଇଛୁ। ତୋ ରଙ୍ଗ ରଙ୍ଗ ଚେଞ୍ଜ ନାନୀ, ଆଉ ଚିହ୍ନି ହଉନି।
ନାଇଁ ରେ ଜଗନିକା ତ ଘରକୁ।
ଆଉ ଘର ତ ଫାଙ୍କା ଅଛି, ଆସୁନୁ।
ଆପଣ ଯାଉନାହାନ୍ତି, ଆପଣ କିଛି କାମ ନାହିଁ। ହେଇଠି ସାନ୍ତେ, ଆପଣ ସତରେ ମତେ ଚିହ୍ନି ପାରିଲେନି?
ହଁ। ନାଇଁ।
ମୁଁ ପୁରା ସେ ସେଠିଆର ବୋହୂ ହାଲା ଖାଲି।
ଆଉ ହଲି ନା, ଲୋକ ଦେଖିବେନି।
ହଲିବାକୁ ଆସୁଛି।
କୁଆଇଛୁ?
ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘର ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ମୋ ଧରମ ଭାଷା ଟାଟା ପିନ୍ଧି ଦେଇ ପଳେଇଥିଲି। ମୁଁ ଗୋଟେ ଶୁଣିଲି ମୋ ସିଏ ଫେରିଛନ୍ତି।
ସିଏ ମାନେ କିଏ?
ମତେ କହିବାକୁ ଲାଜ ଲାଗୁଛି।
ଲାଜ ପୁଣି ତୋ ମରେ ସରମ ବି ମରିଯିଗଲା ତୋ କଥା ଶୁଣିକି।
ସେ ମୋ ବର।
ତୋ ଆଖିରେ ପୋକ ପଡ଼ିଥିଲା ରମା ଗାଁ ପୋଖରୀ ଗୋଟେ କେଡ଼େ କେଡ଼େ ବରଗଛ।
ନାଇଁ ଶାନ୍ତି, ସେଇଆ ନୁହଁ, ସେ ମୋ ସ୍ୱାମୀ।
ଏ ହରି ଝଲମଳ ତାଙ୍କ ଢିକିରେ ଯୋଡ଼େ ଯୋଡ଼େ ସ୍ୱାମୀ।
ମଲା ହରିର ଡେଟ୍ ବେଲେ ସେ ଆଉ କିଛି କାମକୁ ନୁହଁ।
ଡେଟ୍ ଫେଲ ହେଇଗଲା।
ସେଇଆ ଜାଣିନୁ, ଆପଣ ଜାଣିପାରୁନାହାନ୍ତି।
ଖାଣ୍ଟି ଓଡ଼ିଆରେ କହ।
କହିବି?
ସମସ୍ତେ କହିଦେ।
କହିବି ତ? କହିଲି ତାହେଲେ।
କହିଦେ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ଏ ଝିଅ।
କ୍ୟା?
ଭାଡ଼ିଆକୁ ଗୋଇଠା ମାନେ।
କାହିଁକି?
ଭାଡ଼ିଆ ଭାଇ ଗଲେ ମାଇକି ହେଲା ପଇସା ମାଗି।
କୋଉ ମାଗିଗଲେ ପଇସା?
ଏଇଠି ଏପଟେ ବଇଛନ୍ତି।
ସିଏ ପଇସା ମାଗିବେ?
ଆଉ?
ପଇସା ନଉଛନ୍ତି ହାଡ଼େ ହାଡ଼େ, ତାଙ୍କ ଡେକୋରେସନ ଇଆଡ଼େ ସିଆଡ଼େ, ତାଙ୍କର ଇକୋ ପାଉନି, ସେ ପଇସା ମାଗିବେ?
ଆଉ? ଆଉ?
ଜମା ପଇସା ମାଗିବେନି।
କାହିଁକି?
ଏଇଠି ଜାଣେ ସେ ମୋ ପୁରୁଣା ଧର୍ମ ଭାଇ।
ହଁ? ତୋ କଳାକୁ ମାନିବାକୁ ପଡ଼ିବ।
ସେଠିଆର ମୁଁ ଭଲ 16 କଳା।
ଷ୍ଟାମିନା। 32।
ସବୁଦିନ ମତେ ଚିକେନ ପକୋଡ଼ା ଦଉଛନ୍ତି।
ଆଉ ତ କଳା ଆଉ କଣ? ଦେଖ ଏଇଠି ଦେଖ।
ଆଜ୍ଞା।
ରମାବଲି।
ହଁ।
କେତେ ସାହି କେତେ ଗଳି, ବହୁତ ସାହି। ଆ ଭିତରେ ଗୋଟେ 3 ନମ୍ବର ଗଳି ଥିବ।
ହଁ। ନିହାତି।
ସେ 3 ନମ୍ବର ଗଳିରେ ଗୋଟେ ଫଟି ଫଟି ପିଇକି ପଡ଼ିଥିବ, ଦେଖେ।
ଦେଖୁଛି।
ଆଉ ଦେଖ।
ଏଇଠି ସାନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଇଡ଼ା 2 ନମ୍ବର ଗଳି ସବୁଆଡ଼େ ଖୋଜିଲି, ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପଶିଲି ପଛେ ମୋ ଘର ଲୋକଙ୍କୁ ଗୋଟେ ପାଇଲିନି।
ହଁ। ଘର ଭିତରେ ଦେଖିଛୁ?
ମୋ ଘର ପୁରା ଖୋଲି ହଉନି।
କାହିଁକି?
ଦେଖୁନ, ମତେ ପଚାରୁଛନ୍ତି, ମୁଁ କାହିଁ ଜାଣିବି?
ତୋ ଘର ମାଲିକ ମୁଁ ନା ତୁ?
ମୁଁ ଗଲାବେଳକୁ ବାହାର ପଟ କୁଆଡ଼େ ଯାଇଥିଲି କି ଗୋଟେ ଜଗନିଆ ପଶି ଆଜି କୁଆଡ଼େ ଖୋଲୁନି।
ହଁ। ଡାକେ କାଳ କୁଆଡ଼େ ଖୋଲିବ।
ଡାକିବି?
ନ ଡାକିଲେ କେମିତି ଖୋଲିବ?
ହଉ, ଡାକୁଛି ତାହେଲେ।
ହଁ, ଡାକେ।
ହେଇଠି ମୋ ଘର ଭିତରେ କିଏ ସେ ଅଛ କୁଆଡ଼େ ଖୋଲ। ମୋ ଘର ଭିତରେ କିଏ ସେ ଅଛ କୁଆଡ଼େ ଖୋଲ। ମୋ ଘର ଭିତରେ କିଏ ସେ ଅଛ କୁଆଡ଼େ ଖୋଲ। କାହିଁ ସାନ୍ତେ କିଏ ଖୋଲୁନାହାନ୍ତି?
ଗୀତରେ କାହିଁକି ଶୁଣା, ତୋ ସ୍ୱର ଖୋଲିଦବ।
ଆଉ ଯୋଉ ନ ଖୋଲିଲା?
ଏଲପଡ଼ାରୁ କିଳାମଙ୍କ ସ୍ତ୍ରୀ ଜାନକୀ ନୁହଁ କି, ତାଙ୍କୁ ଡାକିବା ଜଜରେ, ସେ ବଢିଆ ଜଜ କିନ୍ତୁ କରୁଛନ୍ତି।
କରଡ଼ାପଲ୍ଲୀରୁ ବାହାଦୁର ଡାକିଆ ଜଜ ବସିଆ, ସିଏ ନମ୍ବର ୱାନ।
ସିଏ ମଲା, ସ୍ୱର୍ଗପୁର ଯିବୁ ତୁ। ସିଏ ଗଲା, ତୁ ଯିବୁ ରବି ରାଣ୍ଡ ହବ।
ହଁ, ମୋ ଘର ଭିତରେ କିଏ ସେ ଅଛ କି କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି କବାଟ ଖୋଲ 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 ଖୋଲ।
ମାନେ?
ମାନେ ଆପଣ ତ ଡାକିବାକୁ ଡାକିଲି, ଆପଣଙ୍କର ଗୀତରେ ଗାଇବ ଗାଇଲି, କାଇଁ ମୋ ଘର ଗାଇ ଖୋଲିଲେନି?
ହଁ। ହଁ। ଭାଙ୍ଗିଦେ।
କ'ଣ?
କବାଟ।
କେମିତିଆ ବଡ଼ ଲୋକ କଥାବାର୍ତ୍ତା କରୁଛନ୍ତି ଦେଖ। ହେଇଠି ସାନ୍ତେ, ମୋ ବାଡ଼ି ଯଦି ବାଡ଼ି ଭାଙ୍ଗିଦେବି, ପଇସା କୋଉଠୁ ଆସିଛି?
ହଁ।
ପୁଣି ନୂଆ ଘର ଲାଗିବ ସହଜ ମୁଁ ଗରିବ ଲୋକ।
ଦେଖ, ସହଜ ତ କୁଆଡ଼େ ଲୁଣି ଖାଇ ଖତରା ହେଇଗଲାଣି। ଏମିତି ଧରମ ଭାଇ ଚୋର କଲି ପଶି ଯାଉଛନ୍ତି। ଏମିତି ତୁ ଭାଙ୍ଗିଲେ ସେମିତି ସେ ନୂଆ କବାଟ ଲଗେଇବ।
ଆରେ ବା, ସାନ୍ତେ ମୁଣ୍ଡରେ କେତେ ବୁଦ୍ଧି! ମୋ ସାଙ୍ଗେ ମିଶି ମିଶି ସାନ୍ତିଙ୍କ ବୁଦ୍ଧି ବଢ଼ିଗଲାଣି। ହେଇଠି ସାନ୍ତେ, ଆପଣଙ୍କ କଥା ମୁଁ କବାଟ ବାଡ଼ି ଭାଙ୍ଗି ଦଉଛି। କ'ଣ ଭାଙ୍ଗିବିନି?
ଭାଙ୍ଗିଦେ।
ଢକଲ ପକାଇ ପକେଇ ସାନ୍ତେ ମୁଣ୍ଡରେ ବୁଦ୍ଧି ବଢ଼ିଗଲାଣି।
ତୋ ବୋଉ ପରା ଢକଲ ଦଉଛି ପିଇବାକୁ, ଜାଣିନ କି?
ଏଇଠି ସାନ୍ତେ, ଆପଣଙ୍କ କଥା ହଉନି, କବାଟ ବାଡ଼େଇ ଭାଙ୍ଗି ଦଉଛି। ନାଇଁ, ମୁକୁଦା ଦଉଛି। ହେଇଠି ମୋ ଘର ଭିତରେ କିଏ ଅଛ? ବାଟ ଖୋଲ। ମୋ ଘର ଭିତରେ କିଏ ଅଛ? ବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ, ବ୍ୟସ୍ତ ନାହିଁ। ବୁଢା ବାଡ଼ିଖିଆ ତ ଝଲମଲ ଛଡ଼ଉଛି, ରହିଥାଏ। ମୋ ଘର ଭିତରେ କିଏ ଅଛ? ବାଟ ଖୋଲ।
ହଁ ଇଏ ସାନ୍ତେ, ଏ ମୋ ଘରେ କଣ ଗାଈ ଫାଇ ପଶି ଯାଇଛି?
ହଁ, ଦେଖୁନୁ ଗାଈ କି ସେଣ୍ଢ, ଦେଖ ଦେଖ।
ଦେଖିବି?
ହଁ, ଦେଖ
ହଉ ତାହେଲେ ଦେଖୁଛି। ଏ ମୋ ଘରେ ଗାଈ, ତାହେଲେ ଦେଖ।
କଣ ହେଲା କି?
ଏ ସାନ୍ତେ, ଏ ଗାଈ କି ନାତ ମାରୁଛି?
ହଁ, ଗୋଇଠା ମାରିଗଲାଣି ଶଳା, ନାତ କହୁଛି।
ସାନ୍ତେ, ମୋ ଘରେ ଭୂତ ପଶି ଯାଇଛି ନା କଣ?
ହଁ, ଦେଶୀ କି ବିଦେଶୀ ବି ତ ଭଲରେ ଦେଖ, ଦେଖ ଭଲରେ।
ତାହେଲେ ଆଉ ଥରେ ଦେଖିବି। ହଉ ତାହେଲେ ଦେଖୁଛି। ସାନ୍ତେ, ଗାଈ ଯେମିତି ଗୁହାଳି ପକା ଛିଡ଼େଇ ପଳେଇ ଇଏ ତ ପଳେଇଛି।
ହଁ ହଁ, ତୁ ତ ଭାଦ୍ର ମାସ କୁକୁର ଭଳିଆ ଶୁଙ୍ଘି ଶୁଙ୍ଘିକି ଧାଇଁଛୁ ଆଉ।
ଆଉ ହଁ ଇଏ ସାନ୍ତେ, ଏଣେ ଦେଖିଲଣି, ଇଏ ତ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦୁହନ୍ତି।
ହଁ, ମାନେ ଆରେ ତୁ ତ ବାଞ୍ଝ ଶୁକ ନଜ, ତୋ ଘରକୁ ଅଙ୍ଗନବାଡ଼ି କାହିଁକି ଆସିବେ?
ଆଜ୍ଞା। ଏଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଏ ମୋ ଘରଟା ଭୁଲରେ ପଶି ଯାଇଛନ୍ତି।
ହଁ ହଁ,
ଆଉ ଦିଦି, ହୋ ଦିଦି, ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡ଼େ ଆଇଛ?
ତା ଦିଦିକି ପଚାରେ।
ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହେ ସାନ୍ତେ, ଦିଦି ଖାଲି କୁତୁ କୁତୁ ହଉନ୍ତି, ଆଉ କିଛି କହୁନାହାନ୍ତି।
ହଁ, ସେ ତ ଓଢ଼ଣା ପେଇ କର୍ଣ୍ଣ କର୍ଣ୍ଣ ହଉଛନ୍ତି ଆଉ।
ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ରହିଜଳ ମୋ ଗାଁନା ପଚାରିଲାଣି।
ହଁ, ହେଇ, ହଁ ହଁ, ଏ ବୋପା, ସାନ୍ତେ,
ହେଇଠି ହେଇଠି ତମର ଗୁଆଁ କହିଲ।
ହଁ, ଗାଁ ନା କହିଦଉନୁ।
କହି ତମର କୋଉ ଗାଁ? ଏ ହେଇ, ଏଇ କଥା, ଏ ଦେଖ, ମୋ ଭାଇମାନେ ଷଣ୍ଢ ବସିଲା ଭଳିଆ ଚାରିଆଡ଼େ ବଇଛନ୍ତି, ଆଉ ଠିଆ ହେଇଛି ନା। ତମର କୋଉ ଗାଁ? ମୋର ପରା ହଉଛି ରମ୍ଭାବେଲି।
ଇଏ ମା, ଏଇଟା ତ ମୋ ଶ୍ୱଶୁର ଘର ଗାଁ।
ହଁ। ହଁ ହଁ, ଏ ବୋପା, ଏ ରଙ୍ଗକୁ ଦେଖ ସାନ୍ତେ,
ହେଇଠି ହେଇଠି ତମ ନାଁଟା ଟିକେ କହିଲ।
ହଁ, ନା କହିଦଉନୁ, ଡରୁଛୁ କାହିଁକି?
ଆହୁରି ନାଁ ପଚାରୁଛୁ? କହିବି ତାହେଲେ କହୁଛି।
ହଁ,
ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ।
ହଁ,
ଏଇ this is ମାଇ ସୋନା ସେଠୀ।
ଏ ମା, ଇଏ କଣ ସୋନା ସେଠି କହିଲେ?
ହଁ ହଁ, ଆ ଆ ଆ ଆ ଆ ଆ ଆ, ଏ ଭାଇ, ଏ ଗାଈ କାହାର?
ଇଏ ମୋର ବୋଧେ ସିଏ ନା କଣ? ଯାଇକି ଟିକେ ଦେଖେଲ ମା।
ଏ ପକା ଛେଳିକି ଆଇଛି। ଆ ଆ ଆ, ଗାଈ ପକା
ହେଲା ଦେଖା ହେଲା ଯେବେ ତୋର ମୋର ପ୍ରେମ।
ହଲ ହଲ ହଲି ତୁ।
ତମେ ଏଇଠି ବଇଥିଲ, ମୁଁ ନ ଜାଣିକିରି ତମକୁ ଏମିତି ଝୁଣ୍ଟି ପକେଇଥାନ୍ତି।
ହଁ, ଏ ଶାଣି ମାଇକିନା ଗୋଇଠା ମାରିକି ବିଶୁ କହିଥାନ୍ତ।
ଓ ଏଇଠି ଯାହା ତ ହବାର କଥା ହେଲାଣି, ମୁଁ ତମକୁ ଏଠି ବିସ୍କୁଟ ହଉଛି।
ହଁ ହଁ, ଇଏ ଦୋକାନ ବାଡ଼ି ପଇଲାଇ। ଏ ବାର ବୁଲା ଯାଇଥିଲା କୁଆଡ଼େ ବୁଲି ବୁଲିକି ଆଉଛି, କହିଲା ବିସ୍କୁଟ ହଉଛି ଭଲ। ଆଜି ନେଇ ଛାଡ଼େଙ୍ଗା, ଆଜି ତୋର ଟ୍ୟୁଟାର ଫଟେଇ ଦେଙ୍ଗା ଆଜି।
ହେଇଛି, ମିଠା ଲାଗିଥିବ। ହେଇଛି ଟି?
କଲରା ଭଳିଆ ଲାଗିଲା। ଆଉ ଏଇଠି ତମ ମତେ ଡାକୁଥିଲ
ଆଉ ଦାନ୍ତ ତ ଦେଖାଉଛୁ, କାଟିଲା କୁଆଡ଼େ?
ଏ ତତେ ଡାକିନି କଣ ଆଉ କାହାକୁ ଡାକି?
କେଜାଣି? ତମେ ତ ଦଶରଥ, ତମର 99 ମାଇକିନା, ତମେ କାହାକୁ ଡାକୁଛ ମୁଁ କାହିଁ ଜାଣି?
ହଁ,
ସତରେ ଡାକୁଥିଲ?
ଆଉ ମିଛ ଡାକୁଥିଲି।
ଡାକିଲ କି?
ଏ ବୋପା, ଦେଖେ ତାକୁ,
ବ୍ୟସ୍ତ ନାହିଁ, ଦେଖେଇବି ବିକଳ କଣ ରହିବ ଯିବ କାଡ଼େ, ଖାଲି ତ କନ କନ।
ଏ ରଙ୍ଗ ରହିଲେ ହେଲା।
ଆଉ
ଆଜି ତ ରଙ୍ଗ ଛଡ଼େଇବି ବର୍ଷା ଦିଦି।
ଏଇ ଡୁଙ୍ଗୁର ବଡ଼ ପୁଷ୍ପାରା, ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଇଏ ହାୟ, ହଁ,
ଘର ଚାଲି ଯାଇଥିଲି ମୁଗି ବାପ ଘର ଚାଲି ଫେରିଛି ମୁଁ ଏକା ଏକା ଲକେ ଲକେ।
ହଁ
ହେଠି ଶୁଣୁଛ, ମୋ ବୋଉକୁ ନୁହେଁ ଗୋଟେ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପୁରା ମୁଁ ଦେଖିବା ଯାଇଥିଲି।
ହଁ ହଁ ହଁ, ଏ ହଲ ହଲି ତ ବୋଉକୁ ଏଇଟା କାଣ୍ଡସର କାମୁଡ଼ି ଥବ, ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥିବ।
ଓ ଆଉ ହଁ, ତମର ଜାତି ଭାଇ ଲୋକ ପରେ ତମେ ଚିହ୍ନନ୍ତନି କି?
ହଁ ହଁ,
ସେଇ ବୁଢା ଧଣ୍ଡ ତମ ସଙ୍ଗାତ, ତମ ଠାକରେ ଗଲା ସଙ୍ଗାତ ମୋ ବୋଉକୁ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପୁରା ମୁଁ ଦେଖିବା ଯାଇଥିଲି।
ଆଁ, ସତ କହୁଛୁ?
ହଁ ହଁ,
ସତ କହୁଛୁ? ଏଇଠି ଶାଢ଼ୀ ମାଇକିନା ସୁବିଧାରେ ସତ କହିବୁ ନା ତ ଏରିଆ ଫଟେଇବି।
ଏଇଠି ତମେ କିଛି ଫଟାଫଟି କରନି, ମୁଁ କ'ଣ କରେ ତମେ ବିଶ୍ୱାସ କରିବ ଯେ?
ହଁ ହଁ, କ'ଣ କରିବୁ ତାହେଲେ କରେ।
ହଁ, ହଉ ବସ। ଏଇଠି ମୁଁ ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
କ'ଣ ହେଲା କିରେ?
ସାନ୍ତେ, ଏ ଶାଳୀ ମାଗିନାଟାକୁ ପଛରେ ଆଣିଛି, ଏଇଟା ଜାଗା ଜାଗା ଜାଣିନି, ସବୁଆଡ଼େ ହାତ ମାରି ଦଉଛି।
ହଁ ଆଉ
ହଁ, ମତେ ଯେମିତି ହାତ ମାରିବାକୁ କୁତୁ କୁତୁ ଲାଗୁଥିବ।
ଆଉ
ମୁଁ ତ କହିଲି ମୋ ବୋଉକୁ ଦେଖିବା ଯାଇଥିଲି,
ଦେଖା ଯାଇଥିଲା,
ହଁ
ୟାଙ୍କର ବିଶ୍ୱାସ ହେଲାନି।
ହେଲାନି,
ହଁ
ମୁଁ ତାଙ୍କ ଦେଉଛି ନିୟମ କଲି,
ନିୟମ କଲା
ହଁ,
ମୋର ଗୋଟେ ଦୋଷ ରଖିଲା।
ଲା।
ଏ କୋଉଠି ଦୋଷ ରହିଲା?
ହଁ ହଁ,
କୋଉଠି ରହିଲା? ହେଇ, କଣ ଆଡ଼େ ଆଖି ମାରୁଛୁ?
ଆଖି ମାରୁଛୁ କ'ଣ? ବୁଢ଼ାଟାକୁ ଆଖି ମାରୁଛୁ କ'ଣ?
ମୁଁ ଏଇଟାକୁ ଆଖି ମାରିବି?
ଆଉ
ୟାର ତ ଯୋଉ କନ୍ଦର ପଚା ଖେରା, ଭଗବାନ ବାଛିବା ଯା ଗୋଟେ ଛାଞ୍ଚ ଦେଇଛନ୍ତି, ମୁଁ ପୁଣି ଆକୁ ଆଖି ମାରି ପକଉଛି।
ହଁ, ଛାଞ୍ଚ। ହଁ,
ସେଇଠି ଅନେଇଲ, ତମର ତ ଯିବା ବୟସକୁ ମୋର ଯିବା ବୟସ, ମୁଁ କାହିଁ ଶୁଖିଲାଟାରେ ଏଇ ବାଞ୍ଝଟାକୁ ଆଖି ମାରିବି?
ହଁ, କଣ କହିଲୁ? ଏଇ, କଣ କହିଲୁ?
ବାଞ୍ଝ ବାଞ୍ଝ,
ମୁଁ ବାଞ୍ଝ, ମୁଁ ବାଞ୍ଝ।
ବାଞ୍ଝ ନୁହଁ, ଟିକେ ରହିଥା ରହିଥା।
ତୁ ବାଞ୍ଝ, ତୋ ବୋଉ ବାଞ୍ଝ,
ନାଇଁ, 10 ବର୍ଷ ହେଲା ବାହାରିଲେଣି, ମୋ କୋଳରେ ଗୋଟେ ଛୁଆଟେ ନାହିଁ, ଇଏ ବାଞ୍ଝ ନୁହଁ ଆଉ କଣ?
ହଁ,
ଆଉ ବାଞ୍ଝ ତୁ କଣ?
ଏଇ, ମୁଁ ବାଞ୍ଝ,
ହଁ, ବାଞ୍ଝ
ହଁ
ମୋ ଯିବା ବୟସ
ଦର ବୁଢା।
ହଁ, ଦର ବୁଢ଼ା
ଦର ବୁଢା।
ହଁ, ଶୁଖିଲା କାଠ
ଚିହ୍ନିଛ? ଏଇ, ଚିହ୍ନିଛ? ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ଚିହ୍ନିଛି। ହଁ, ବୁଢା ବୟସରେ ଚପଲ ମାଡ଼ ଖାଇବି।
I, କଣ କହିଲୁ? ଚପଲ ମାଡ଼, ଚପଲ ମାଡ଼।
ହଁ, ଚପଲ ମାଡ଼।
ଚିହ୍ନିଛ?
ହଁ,
ଆରେ କେତେ ଖାଉଛ ତୋର, ଏ ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ଏଟା ମୁହଁ ବଢିଯାଏ ତୋର ରଜ।
ହେଲା। ଆଉଁସୁଛୁ କଣ? ଆହୁରି ହବ, ରହ।
ହେଇଠି ଦେଖୁନ, ବାଡ଼େଇ ଦେଇକି ନ ଜାଣିଲା ଭଳିଆ ଠିଆ ହେଇଛି। ଦେଖ, ତମେ ତ କଣ ପାଇଁ ମାଇଲ?
ତତେ ମାରୁଥିଲି।
ଆଉ
ହଏ ଭାଇ, ଗୋଟେ ବେଲି ସ୍ତ୍ରୀ ମୁଁ ପଛରେ ଆଣିଛି, ତତେ ମାରୁଥିଲି, ତତେ ଟିକେ ଗେଲ କରୁଥିଲି।
ତମେ କଣ କରୁଥିଲ? ତମେ ମତେ ଗେଲ କରୁଥିଲ?
ହଁ, ଶିଖିଛୁ?
ଇଆଡ଼େ ପୁରା ବଢିଆ ଗେଲ ମୁଁ ଜାଣିଛି। ଆଉ କଣ ସୁର ଛତର ଦଶ ଗଳି ପଇଲା।
ଆ ଧରିଥା।
କରନା ବେଶୀ ଚାତର, ମୁଗ ଭାଙ୍ଗି ଦେବି ଥୋବରା ତୋର। ରଜ କରେ ଆରେ ରଜ କରେ, ଚୁପ ପାଟି ବନ୍ଦ କର, ଗଳିଗଲା।
ଓ ହଏ ଭାଇ, କି ଗରମ ହଉଛି ଦେଖିଲ। ଏମିତିଆ ସ୍ତ୍ରୀଟା ବାହା ହବ, ଏ ଭାଗ୍ୟରେ ଥିଲେ ମିଳିବ।
ଆଉ ଏମିତି ରେ
ଏଇଟା ମୋର ଗୋଟିକରେ ଗୋଟିଏ, ଏ ବାଛି ବାଛି ଆଣିଛି। ଆଉ
କଣ କଲା କେମିତି?
ସାନ୍ତେ କାଠ ଗୋଟେ ଭଙ୍ଗା ବିଛଣା ମାଇକି ଆଣିକି ପଛଆଡ଼େ ବିଞ୍ଚୁଛି।
ହଁ, ସନା ସେ ବିଞ୍ଚୁଥିଲା, କେତେ ଭାଗ୍ୟ ତୋର।
ଆଜ୍ଞା ହଁ, ଓହୋ, ଭାଗ୍ୟରେ ଥିଲେ ମିଳିବ।
ଆଉ ହଲ ହଲି ହଲ ଧ୍ୟାନ କରେ।
ମୁଁ ଆକୁ ବାଡ଼େ ବାଡ଼େ ଏଥର ଗଳି ପଇଲିଣି, ସାନ୍ତେ କହୁଛନ୍ତି ମୋ ଧ୍ୟାନ କୁଆଡ଼େ।
ହଁ, ତୁ ଫ୍ୟାନ୍ ପବନ ଦେଲୁ, ତାକୁ ପାଇଲାନି, ଏସି ପବନ ଦେ।
ହଁ,
ଏସି ପବନ ହଇ ଭାଇ, ଭାରି ଥଣ୍ଡା ନାଗିବ ତ।
ହଁ, କୋଲ।
ଏ ଘରେ ଗୋଟେ ନେଇକି ନଗେଇ ଦବା ଆଉ କରିବ ନ କହ, ଗୋଟେ ନଗେଇଦବା ଟିକେ କୋଲ୍ଡ ହେଇଯିବ।
ହଁ, ନେ ଲଗା। କେମିତି କୋଲ୍ଡ ହବ ଦେଖ, କେତେ ଦେଖୁନୁ, କେତେ କୋଲ୍ଡ ହଉଛି ଦେଖ।
ଗୋଟେ ନଗେଇବା ଆଉ ଘରେ, ଆଉ ଲଗେଇବା ଗୋଟେ ଭଲ କି ଲଗେଇବା, ଲଗେଇଦେଲେ କୋଲ୍ଡ ହେଇଯିବ।
ଦେଖ ଦେଖ ଦେଖ, ହଁ, ଦେଖ ଦେଖ,
ହଁ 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 ହଁ,
ଦେ ଭଲ ଦେ, ଫଟେଇ ଦେବି ଦେ।
ସାନ୍ତେ, ଏସି ପବନ ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ ସୋଫା ଥାନ୍ତେ ଗରିବ ଲୋକ, ଘରେ କାଟେ ଏସି ନାହିଁ,
ଗରିବ ଲୋକ, ଏସି ନାହିଁ,
ହଁ,
ଏସି ମାନେ ଜାଣିବ କେମିତି?
ଜାଣିବ କେମିତି?
ହଲ ହଲି ଭଲ ଏସି ପବନ ଦଉଛି।
ଓ ମୁଁ ତ ଜାଣିଛି।
ଚିହ୍ନିଛୁ?
କାହାକୁ
ଇଏ ହଉଛି ହକ ମର୍ଦ ବେଟା।
ଆଲୋ କୋଉଆଡୁ
ତତେ ଏଇ ଧଡ଼ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇଥା।
ବୟସ ହେଇଗଲାଣି, କାଲିକି କାଲି ଗାତକୁ ଯିବ, ବାଡ଼ିଖିଆଟାରେ ଯାଚିବା ଅଭ୍ୟାସ ଗଲାଣି।
ହଁ, ହେଇ ମନ ଅଛି?
ହଉ ଯାଚୁଛ ବେଲେ ଦିଅ।
ତାହେଲେ ମନ ଅଛି ଆଉ ଖାଇବୁ।
ହଉ
ଆରେ ତ ଚାରି ନାରୀ କି ପାଗଳ ବାପ ଘରକୁ ଚାଲି, ରଜ କିଲୋ ଅଲ ରଜ କିଲୋ ମତେ ପଦନ ପଚାରି ରଜ। ଆ ଆ ଆ ଆ ଏ ଭାଇ, ଏ ଦେଶୀ ଗାଈ କାହାର? ଆ ଆ ବୋପାଲ ରଙ୍ଗ। ଆ ଆ ଆ ଅନଉଛୁ, ଆଖି ଫୁଟେଇ ଦେବି ଏକାଥରେ। ଆ ହଁ ହଁ, ଇଏ ହଏ ଭାଇ, ହେ ମଉସାଙ୍କର ଆଉ ଡେଟ୍ ଅଛି? ଏ ମଉସାଙ୍କର ଡେଟ୍ ଫେଲ୍। ଏ ମଉସାଙ୍କର ଆଉ ଡେଟ୍ ଅଛି? ଅଛି ଅଛି ଆଉ।
ଡେଟ୍ ନାହିଁ। ଆଉ ତମେ ଜାଣିନ ଲଙ୍କା ଯେତେ ବାଜିବ ସେତେ ରାଗ। ତମେ ଯଦି ମତେ ବାଡ଼େଇବ ମୁଁ ତାଙ୍କୁ ନେଇକି ପଳେଇବି, ମାଣ୍ଡୁ ଛାଣ୍ଡୁ ହେଇକି ବୁଲିବ।
ହଁ, ହେ ମଉସାଙ୍କର ଡେଟ୍ ଫେଲ୍।
ଆଉ ବାପ ଘର ଗଲେ ଝିଅ ନଚାରିକେ ମତେ ହୋଇଲା କୁହ, ରଜ କରେ ଆରେ ରଜ କରେ ପଡୁ ତୋର ପଡା ମୁହ। ଓ ଆ ବାଡ଼ିଖିଆ ତ ହାଇ ଛଡଉଛି ଏଠିକା।
ହଲ ହଲ ହଲି ହଲ, ଇଆଡ଼େ ଯାଅ ଯାଉ କୋ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀଟେ କରୁଥିଲା ତ।
ସତ୍ୟରେ ସେ ରହିଯା ଯୋଗ ନିକା ଆଳ ପଇସା ରଖ ତକେ ବୁଢା ବାଡ଼ିକା ହାଡ଼ି ବାଡ଼ିକା ପାଣ ବାଡ଼ିକା ନିଶା ବାଡ଼ିକା ମତେ ଦୃଷ୍ଟି କଲା ଯୋଗ ନିଖିଆଟା।
ସନା ତଳ ଉପର କଣ ଝାଡ଼ି ପଡୁଛି, ଛାତ ପକଉଛି, ଆଗ ପଛ ସବୁଆଡ଼େ ଝାଡ଼ି ପଡୁଛି।
ସାନ୍ତେ ମତେ ଦୃଷ୍ଟି କଲେ ଅସୁବିଧା ହବନି।
ଯୋଉ ସୁନ୍ଦରୀ ଲୋ ତୁ। ଆଉ ରବି, ହଁ,
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ,
ସେ ତ ତମ ଆଡ଼େ ଠାଠୁ ମୁଁ କଣ କରିବି?
ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି। ହଏ ଭାଇ, ଏ ଜଙ୍ଗଲ କାନ୍ଥରେ ଯୋଉ ଏଇ ଯୋଉ ଗୋଟେ ଡାକ ଦେଇଠି ଛେଳି ଚୋରୁନାହାନ୍ତି, ଏଇଟା ଛେଳି ଆଣି ଭଳିଆ ଦଉଛି।
ଆଉ ମୁଣ୍ଡିଆ ତଳେ
କହିଲା ମୁଁ ଇଣ୍ଡିଆ ବାଲି।
ଥୋ ଛେଳି ଗଲେ, ଛେଳି ଆଣି କେଳା ଭଙ୍ଗର ଶାଗ ଖାଇଗଲେ, ରବିବାର ଶାଗ ଖାଇଲେ ରବିବାର।
ମୁଁ ଛେଳିଆଣି ଭଳିଆ ଦେଖାଯାଉଛି?
ଆଉ କଣ ଛେଳି ବୋବେଇଲେ ପରା ଏଠି, ଛେଳି ବୋବେଇଲେ, ଛେଳି ଗଲେ, ଛେଳି ଆଣି ଛେଳି ଗଲେ ପରା, ଛେଳି ଆଣି
ଦେଖେ ଜଣେ କୋଉଠି ହଁ କରିବ ଭାଇମାନେ, ମୁଁ ଛେଳିଆଣି ରହୁନା ଟିକେ। କଣ ପାଇଁ କେ କେ କରୁଛ ଟିକେ ରହୁନ। ମୁଁ ଛେଳିଆଣି ଭଳିଆ ଦେଖାଯାଉଛି ଭାଇମାନେ?
ଏ ଧାନ ଖାଇଦେବେ।
ତମେ ଜାଣିନ ମୁଁ ଯଦି ବଲିଶ ଭାତ ଦେଇଥାନ୍ତି ଆଲିଆ ପଟରେ ଗୋଟେ କାଟି ଛୁଟିଲା ପାଞ୍ଚ ଟଙ୍କା ବାହାରି।
ହଁ, ହେଇ କଣ କହିଲୁ?
ବାଞ୍ଝ
ମୁଁ ବାଞ୍ଝ, ମୁଁ ବାଞ୍ଝ।
ତୁ ବଡ଼ ଜାତିଆ ପିଲା ରାମ ବରିଜାକୁ ରାବଣ ନେଲା, ରଜ କରେ ଆରେ ରଜ କରେ 14 ମାସ ବନ୍ଦୀ କରିଥିଲା।
ହଁ, ଇଏ ହଲ ହଲି ହଲ ହଲି ହଲ, ବାଟରେ ବେଳେ ଥାଉ ମୁଁ ଆଇଲେ, ମୁଁ ଗୋଟେ ଡରିକି ଆସିନି, ମତେ ଆଉ ଝାଡ଼ି ନା।
ହଁ ତୋ ମରଣ ହଉନି ବାଡ଼ିଖିଆ।
କଣ କହିଲୁ? ବାଡ଼ି ଖିଆ?
ହଁ ହଁ ଚିହ୍ନିଛି।
ଚିହ୍ନିଛ? ସଦରୀ ମହି ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଓଲା ଚୁକି ଆଲୋ ଓଲା ଚୁକି ମନ ଇଚ୍ଛା କରୁ ତୁ କି ପାଇ ଓଲା। ଆ ଅନୁଚୁ, ଆଖି ଯୋଡ଼ା ଫୁଟେଇ ଦେବି ଅନୁଚୁ। ଆ ଆ ଆ ଆ ଆ ଆ ଏ ଭାଇ, ଇଏ ଦେଶୀ ଗାଈ କାହାର? ଆ ଆ ଆ ନା
ସଦ
ଆ ଆ ଆ ଆ ଅନୁଚୁ, ହଁ, ଆ ରାଣ୍ଡ କରିଦେବି। ଆ ରାଣ୍ଡ ହବୁ ଇଆଡ଼ା, ଆ ରାଣ୍ଡ ହବୁ, ଆ ରାଣ୍ଡ ହବୁ ଏଡ଼ା।
ତମର ତ ବହୁତ ସାହସ, ମୋ ଦିଦିକି ବାଡ଼େଇକି ଆଇଛ। ତମର ଯଦି ଆଗ ପଛ ସମାନ ନ କରିଛ, ମୁଁ ସେଠିକାର ବୋଉ ଭଲ ହେବି ନ।
ଆ
ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ। ରଜ କରେ, ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ।
ହଲ ହଲି ହଲ ହଲି, ତତେ ବାମ୍ଫ ପାଇନି, ଭଲ କିନି ବାମ୍ଫ ଦେବି ରହ।
ତ ଏଣ୍ଡିଆଟା ଜଣେ ବି ରହିତା।
ଆରେ ଶୁଣିବୁ, ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ।
ହଁ,
ରଜ କିଲୋ ଆଲୋ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ। ଆ ଆ ଆ ଆ ଆ
କୋନ ମରିବ କି ଜାଣି, ମୁଁ ରାଣ୍ଡ ହେବି। ତୁ ବଡ଼ ଜାତିଆ ପିଲା, ରାମ ଭାରିଯାକୁ ରାବଣ ନେଲା। ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ବାପ ଘର ଗଲୁ ବାସି ତକା ହୋଇ କାହିଁ ରହିଲ? ରଜ କିଲୋ ଆଲୋ ରଜ କିଲୋ, କୁଳ କଳଙ୍କ ବଳିଲୁ ରଜ। ଆ ଆ ଆ ଆ ଆ ଆ ଆ ଆ ଆରେ ଶୁଣିବୁ ଶୁଣିବୁ, ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲେ ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କବାଟ ହେଲେ ଲେଛେଣି ନାହିଁ। ଆଲୋ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୁଁ ହଉଛି ହକ ମର୍ଦ ବେଟା।
ହଁ, I ସେ ଭାଇମାନେ, ନ୍ୟାୟଟା ସମସ୍ତେ ନ୍ୟାୟ କି ନାହିଁ?
I say get out.
ରାମଚନ୍ଦ୍ର ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସ ରହିକି ଆସିଲେ। ସିଏ ଅସତୀ ହେଲେନି, ତାଙ୍କୁ କେହି କହିବେନି ସେ ଅସତୀ ହେଲି। ମୁଁ ଟିକେ ମୋ ଧରମ ସାଙ୍ଗରେ ଫିଲ୍ମ ନେଇକି ପଳେଇଲି ଯେ ମୁଁ ଅସତୀ ଗଲି। କୋଉ ଶାସ୍ତ୍ରରେ ଲେଖା ହେଇଛି ରାମଚନ୍ଦ୍ର ପାଇଁ ଗୋଟେ ନ୍ୟାୟ, ଆମ ପାଇଁ ଆଉ ଗୋଟେ ନ୍ୟାୟ?
ଏ ଭାଇ, ରାମଚନ୍ଦ୍ର ନହେଲେ ସନା ସେଠି ବାହାରି ଯା।
ଯାହା ହଉ।
ବୋପାଲ ରଙ୍ଗ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକି କଳିଗୋଳ ଶୁଣି ମନରେ ବିଚାର କଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜପଦ ସିନା ସାର। ପ୍ରଜା ମନେ ଯଦି ସନ୍ଦେହ ଜନ୍ମିଲା, ରାଜ୍ୟ କରିବି ବାହାର। ସୀତା ଯେ ଅସତୀ ମନ ମଧ୍ୟେ ଗୁଣି, ହୃଦୟରେ କ୍ରୋଧ ବହି ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଙ୍ଗ ନରେନ୍ଦ୍ର କହି।
ହ୍ୟାଲୋ ହ୍ୟାଲୋ
ଗଲା ବେଳକୁ ସମସ୍ତଙ୍କ ମୁଣ୍ଡରେ ଗୋଟେ ଗୋଟେ ଇଟା କଚି ଦେଖିଛି କି?
ହ୍ୟାଲୋ ହ୍ୟାଲୋ, କେତେ ନମ୍ବର?
ଆଜ୍ଞା। ତିନିଟା ପରା। କଣ ତ ହଉଛୁ?
3 ନମ୍ବର।
ଆଉ
ଏ ତିନିଟା କିଏ?
ମତେ ପଚାରୁଛନ୍ତି, ମୁଁ ସେଠି ଜନଗଣନା ଅଫିସର ଏମାନେ ମୁଁ କହିବି।
ଆଉ ତୁ କହ କି ତାଠୁ ବଳକା ପରା। ଏରା ତୁ ଆଣିଛୁ ନା ଆମେ ଆଣିଛୁ?
ମୁଁ ଆଣିଛି।
ଆଉ
ମୁଁ ତ ହଁ, ମୁଁ ଆଣିଛି।
ଆଣିଛୁ କି ତୋ ବୋଉ ଜାଣିଲା କି ଆଣିଛୁ?
ମୁଁ ଆଣିଛି ପରା।
ହଁ, ତୁ ଆଣିଛୁ।
ହଁ।
ଏଗୁଡ଼ା ସବୁ କିଏ?
ଏମାନେ ସବୁ ମୋ ପୁଅ ଆଉ ଝିଅ।
ଆଉ ଥରେ କହିଲୁ।
ଏମାନେ ସମସ୍ତେ ମୋ ପିଲେ।
ଆଲୋ, ଟିକେ ଭୟତା କଲେ ପାଞ୍ଚ ପାଞ୍ଚ ଜଣ କଲେ।
ହଁ।
ଏଗୁଡ଼ା କୁଆଡ଼େ ଆଇଲେ?
ଏଇଗାରେ ମୋ ଯୋଉ ଧରମ ଭାଇ, ଏଇଠି ଜଣେ ଅପରେଟର ଭାଇ, ଏମାନଙ୍କର କାମ ଆଉ କଣ କି?
ହଁ। ହଁ।
ମୁଁ ପୁରା ଧରମ ଭାଇ ମାନେ ଡ୍ୟୁଟିରେ ଲଗେଇ ଦେଇଛି।
ଏସବୁ ଧରମ ଭାଇ ଆଡ଼ୁ।
ଏସବୁ ଧରମ ଭାଇ ଆଡୁ।
ତୋ କଳାକୁ ମାନିବାକୁ ପଡ଼ିବ।
ଆଉ ସେଠିରେ ମୁଁ ମଲ।
ଷ୍ଟାମିନା ଜୋର।
16 କଳା।
32।
64। ପିଲେ ଭୟ
128।
ମନେ ପଡୁନି ତାଙ୍କର, ଶୁଣିକି କହୁଥିଲି ହିସାବ। ପିଲେ ଭୟ କରୁଛ? ମା ଗୌରୀ ଭୟ କରୁଛୁ?
ନାଇଁ, ଭୟ କରନି। ବୋଉ ଠିଆ ହେଇଛି, ବୋଉ ପାଖକୁ ଆସ।
ମା କୁନ୍ଦୁରି ଭୟ କରୁଛୁ? ହଲୁଛି ଖାଲି ଆଡୁକା। ନଣ୍ଡା ଭୟ କରୁଛୁ? ସବୁ ଅଙ୍ଗନବାଡି ସ୍କୁଲ ପଳେଇବ। ଦିଦି ଅଣ୍ଡା ଦେଲେ ଖାଇଦବ।
ଏ ସବୁ ଯାକ ଖାଇବନି, ବୋଉ ହାଲିଆ ହେଇଗଲା, ଯୋଡ଼େ ଅଣ୍ଡା ଆଣିଥିବ।
ହଁ, ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ।
ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡ କଣ କହିବ?
କହିଟି ମୋ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ଏ ରୋଡ ଆଡ଼େ।
ହଁ, କହି ମୋ ବୋଉ ବାପାକୁ ତଡ଼ି ତଡ଼ି ବାଡୁଥିଲା ଯେ ଆଉ ତୋର ହେଲାଣି ମୁଣ୍ଡ କୁଣ୍ଡିଆ କହିଦବୁ, ନହେଲେ ତ ଯୋଉ କଟ ପକେଇଛି ଆନ୍ଧ୍ରା କଟ।
ହଁ।
କହିବୁ ଧନ, ମା ଗୌରୀ କହିବୁ, କୁନ୍ଦୁରି କହିବୁ ଲୋ, ଯା ଯା।
ଏ ପିଲେ, ଏଇଠି ଯା, ବାପାକୁ କହିଦବ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଘରକୁ ନେଇଯିବ।
ତମେ କଣ ପାଇଁ ଗଲନି?
ଇଏ ଅଛି, ବୋଉକୁ ନେଇକି ଯିବ ସାଥିରେ ଘରକୁ।
କଣ ପାଇଁ ଗଲନି ତମେ? ରହିଥା ରହ, ଅଛନ୍ତି ମୋ ଧନୁ ଟିକେ କାଖେଇ
କାଖାଇ ପଡ଼େ, ବୋଉକୁ ସାଥିରେ ନେଇକି ଯିବୁ, କାଖାଇ ପଡ଼େ।
ଭୟ କରୁଛୁ ଧନ? ଆଉ ଷଣ୍ଢ ଟଙ୍କା ତ ଭୟ କରିବୁ ନା?
ଓହୋ।
ତମ ଘରକୁ ଯିବୁ? ତୋ ମାମା ପାଖକୁ ଯିବୁ? ଆଉ କହୁନୁ ଯିବୁ କି ନାଇଁ କହିଦେ।
ଏଇଠି।
ଯିବୁ? ମତେ ଏଥର ବୋଉ ବୋଲି ଡାକିଦେ, ଛାଡ଼ିଦେବି।
ଡାକିଦେ ଏଇଠି।
ବୋଉ ବୋଲି ଡାକିଦେ ଥରେ, ଛାଡ଼ିଦେବି।
ବୋଉ ସାଥିରେ ଯିବ ଘରକୁ।
ଜୋରେ ଡାକେ।
ହଁ, ଏ ବୋଉକୁ ନେଇକି ଯା ସାଥିରେ, ଏକୁଟିଆ ଯାଆନି। ହଲା ହଲି।
ଓ।
ଯିବା।
ଯିବା ଯେ।
ହଁ।
ଏଇ ସାନ୍ତ ଘର ଯୋଉ 4 ମାସ ଗାଁ ସେବା ଗଲେ, ସାନ୍ତ ଘର ଲୁଗା ଦକ୍ଷିଣା କିଛି ଦେବେନି?
ହଁ। ସାନ୍ତ 1.5 କୋଷ।
ହଁ।
ମାଗେ।
ମାଗିବି?
ହଁ।
ସାନ୍ତ ଘର ଆପଣଙ୍କର 4 ମାସ ଗାଁ ସେବା କରୁଛୁ, ଲୁଗା ଦକ୍ଷିଣା ଆଣିକି ଦିଅ।
ଆଉ ତାହେଲେ ମାଗେ ଦି ଚାରି ପଦ।
ଶୁଭିବନି ତାଙ୍କୁ, ଶୋଇପଡ଼ିଯିବେ।
ହଁ?
ଲୁଗା ଖଣ୍ଡେ ଆଣି ଦିଅ କି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ କି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି ଗେ, ବରଷ ଯାକର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହି ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ।
ସାଆନ୍ତକୁ କହିଦଉଛି, ସାଆନ୍ତେ ନେଇକି ଦେଇଦବ ଗୋଟେ ଲୁଗା। ଚାଲ ଯିବା।
ଯିବା?
ହଁ।
ନା ବାଡ଼େ ଖାଇବ?
ଏ ଚାଲ।
ଯିବା?
ହଁ।
ଆସୁନ ଆସ, ଆସୁନ ଏଇଠି ଆସ,